ମଧ୍ୟ ଝଡ଼େଇ ଦେଇଛି ଏହି ଲଘୁଚାପ ଜନିତ ବର୍ଷା। ହେଲେ ଏହି ସମୟରେ ବିପଦର ବନ୍ଧୁ ସାଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆଗେଇ ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ।
25 ବର୍ଷର ଲୁଟ୍ ବନାମ ଜଣେ ମାଟିର ମଣିଷଙ୍କ ନିସ୍ୱାର୍ଥପର ସେବା। କ୍ଷମତା ନଥାଇ ବି ଯିଏ ଥିଲେ ଜନତାଙ୍କ ପାଖରେ, ଆଜି ବିଧାୟକ ହେଲା ପରେ ବି କାହିଁକି ଜଳୁଛନ୍ତି ବିରୋଧୀ? ପାଣି କାଦୁଅରେ ମୁହଁ ମାରି ସେବା କରୁଥିବା ହିମାଂଶୁଙ୍କ ପ୍ରକୃତ ସତ କ'ଣ? ସମୟ ବଦଳେ, ନେତା ବଦଳେ, କିନ୍ତୁ କିଛି ମଣିଷ କେବେ ବି ବଦଳନ୍ତି ନାହିଁ, ବରଂ ସମୟ ସହ ସେମାନଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଏ। ଆଜି କଥା ହେଉଛି ଧର୍ମଶାଳାର ସେହି ଚର୍ଚ୍ଚିତ ଚେହେରାଙ୍କୁ ନେଇ, ଯିଏ କୌଣସି ପଦବୀରେ ନଥାଇ ବି ଲୋକଙ୍କ ଦୁଃଖରେ ଆଗେଇ ଆସୁଥିଲେ ଏବଂ ଆଜି ବିଧାୟକ ହେଲା ପରେ ବି ସେହି ସମାନ ଢଙ୍ଗରେ ଜନସେବା ଜାରି ରଖିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଏହାକୁ ନେଇ ଏବେ ବିରୋଧୀଙ୍କ ନିଦ ହଜିଯାଇଛି। ପୋଡ଼ାଜଳା ଏମିତି ବଢ଼ିଛି ଯେ ସେମାନେ ବୁଝିପାରୁନାହାନ୍ତି ଏଭଳି ଜନପ୍ରିୟତାକୁ କେମିତି ସାମ୍ନା କରିବେ। ଆରେ, ଆପଣମାନେ ତ 25 ବର୍ଷ ଧରି ଖାଲି ଲୁଟି ଜାଣିଛନ୍ତି, ତାର ହିସାବ କେବେ ଦେଇପାରିବେ କି? ସେତେବେଳେ ହିମାଂଶୁଙ୍କ ହାତରେ କୌଣସି ସରକାରୀ ପାୱାର ନଥିଲା, ତଥାପି ସେ ପାଣି କାଦୁଅରେ ପଶି ଲୋକଙ୍କୁ ସାହାଯ୍ୟ କରିଥିଲେ। ଆଜି ସେ କୌଣସି ରାଜାଙ୍କ ପୁଅ ହୋଇ କ୍ଷମତାକୁ ଆସିନାହାନ୍ତି, ବରଂ ସେହି ସାଧାରଣ ଲୋକଙ୍କ ଅକାତକାତ ଆଶୀର୍ବାଦ ଏବଂ ଭଲ ପାଇବା ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ପ୍ରଶ୍ନ ଏବେ ସବୁଠାରୁ ବଡ଼ ଏହା ଉଠୁଛି ଯେ କ'ଣ ସମସ୍ତେ ହିମାଂଶୁଙ୍କ ଭଳି ପ୍ରକୃତ ମାଟିର ସେବକ ହୋଇପାରିବେ, ନା କେବଳ ଭୋଟ ଆସିଲେ ହାତ ଯୋଡ଼ିବାକୁ ଜାଣିଥିବେ? ଧର୍ମଶାଳାର ସଚେତନ ଜନତା ସବୁ କିଛି ଦେଖୁଛନ୍ତି, ଆଉ ପ୍ରକୃତ ସେବକ କିଏ ଏବଂ କେବଳ ଛଳନା କରୁଛି କିଏ, ତାହାର ସଠିକ ଉତ୍ତର ସମୟ ଆଗରେ ପୂର୍ଣ୍ଣ ମାତ୍ରାରେ ସ୍ପଷ୍ଟ ହୋଇସାରିଛି। Bureau report, 24 News Odia.